Hello friends, this is Basudev Panda. Welcome to Master of English. ପିଲାମାନେ, ଆଜି ଗୋଟେ ଏକ୍ଜାମିନର ଗେସ୍ ସେଟ୍। ଯଦି ଗୋଟେ ପରୀକ୍ଷକ ପ୍ରଶ୍ନ କରିଥାନ୍ତା, 2022 ବୋର୍ଡ଼ ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, ପିଲା ଜଣେ ପଚାରିଥାନ୍ତା, ସେ କେଉଁ ଭଳିଆ ପ୍ରଶ୍ନ ତିଆରି କରିଥାନ୍ତା? ମାନେ 30ଟି ବହୁତ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବାକୁ ଥିବା ଭଳି ପ୍ରଶ୍ନ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ମୁଁ ଯେମିତି ଥମ୍ବନେଲରେ ଦେଇଛି, ଏଇଟା ଏକ୍ଜାମିନର ଗେସ୍ କ୍ୱେଶ୍ଚିନ୍। ତ ଆରମ୍ଭ କରିବା ଇଂରାଜୀର ଏକ୍ଜାମିନର ଗେସ୍ କ୍ୱେଶ୍ଚିନ୍ ସେଟ୍ 1। ଏଇଭଳିଆ ପ୍ରଶ୍ନ ୟାର ଆଉ ଗୋଟେ ସେଟ୍ ମୁଁ କରିଦେବି, ଆଉ MIL ଓଡ଼ିଆର ବି ଦୁଇଟା ସେଟ୍ କରିଦେବି। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟା ହେଲା, The Olympics Games in which Owens participate was held in? ଯେଉଁ ଖେଳରେ, ଅଲିମ୍ପିକ୍ ଖେଳରେ ଓୱେନ୍ସ ପାର୍ଟିସିପେଟ୍ କରିଥିଲେ, ସେଟା କେଉଁଠି ହେଇଥିଲା? America, India, Berlin of Germany, Soviet Russia. ଠିକ୍ ଉତ୍ତର ହେଉଛି ଏଇଟା ବର୍ଲିନ୍ ଅଫ୍ ଜର୍ମାନୀ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, Owens participated in Berlin Olympics held in option A, summer 1936, winter of 1936, summer 1937, spring of 1939. ତାହେଲେ ପିଲେ, କେଉଁ ମସିହାରେ ହେଇଥିଲା ସେଇଟା? Summer of 1936, option A ହେଉଛି ଠିକ୍ ଉତ୍ତର। ଆଚ୍ଛା ପିଲେ, ସମସ୍ତଙ୍କୁ ଗୋଟେ ଜିନିଷ କହିବି, ଯେଉଁମାନେ ବି ବର୍ତ୍ତମାନ ଅଛ, ସମସ୍ତେ ନିଜେ କେତେ ମାର୍କ ପାଉଛ ମୋତେ କମେଣ୍ଟ କରିକି କହିବ। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ପିଲେ? Adolf Hitler was dash of Germany. Option A, chancellor, B, dictator ruler, C, a great warrior, D, a famous athlete. ଠିକ୍ ଉତ୍ତର କ'ଣ ହେବ ପିଲେ? ସେ ଏକଛତ୍ରବାଦୀ ଶାସକ ଥିଲେ, ତ ଅପସନ୍ ବି ଡିକ୍ଟାଟର ରୁଲର ହେଉଛି ଠିକ୍ ଉତ୍ତର। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଯିବା 4 ନମ୍ବର ପ୍ରଶ୍ନ ପାଖକୁ। ତ 4 ନମ୍ବର ପ୍ରଶ୍ନଟି କ'ଣ ପିଲେ? 4 ନମ୍ବର ପ୍ରଶ୍ନ ହେଉଛି, Winston Churchill was a, Winston Churchill was କ'ଣ ଥିଲେ? କ'ଣ ଥିଲେ Winston Churchill? Option A, Nobel laureate, Nobel Prize ପାଇଥିଲେ। ଅପସନ୍ ବି, ଆର୍ମି ଅଫିସର ଥିଲେ। Option C, Prime Minister of England. Option D, all the above. ତାହେଲେ ତ ସେ ପିଲେ ସବୁ ଥିଲେ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? Option D, all of the above. 5 number ପ୍ରଶ୍ନ, A Roving Commission My Early Life is a dash. A Roving Commission My Early Life କେଉଁ ଚାପ୍ଟରରୁ ଆସିଛି? On examination. ଏଇଟା ଗୋଟେ କ'ଣ ଥିଲା? ଅପସନ୍ ଏ, ଟ୍ରାଭେଲ, ଭ୍ରମଣ କାହାଣୀ। ବି, ବାୟୋଗ୍ରାଫି, ଆତ୍ମଜୀବନୀ। ସି, ଅଟୋବାୟୋଗ୍ରାଫି, ଆତ୍ମଜୀବନୀ। ଅପସନ୍ ଡି, ଆଡ଼ଭେଞ୍ଚର ଷ୍ଟୋରି। ତାହେଲେ 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ପିଲେ? 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏଇଟା ଥିଲା କ'ଣ? ଅଟୋବାୟୋଗ୍ରାଫି ନାଇଁ? କିଏ ଲେଖିଥିଲେ? ୱିନଷ୍ଟନ୍ ଚର୍ଚିଲଙ୍କ ଲିଖିତ A Roving Commission My Early Life autobiography. ତ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, On Examination is an extract from କେଉଁ ପାଠରୁ ଆସିଅଛି? Option A, Harrow, option B, Eton, option C, My Early Life, option D, History of England. ତାହେଲେ ପିଲେ, ଏଇଟା ସେଇ ଅନ୍ ଏକ୍ଜାମିନେସନ୍ ପାଠ, ୱିନଷ୍ଟନ୍ ଚର୍ଚିଲଙ୍କ ଲିଖିତ ଯେଉଁ A Roving Commission My Early Life, ସେଥିରେ ଯେଉଁ ହାରୋ ଚାପ୍ଟର ଥିଲା, ସେଥିରୁ ଆସୁଛି। ତାହେଲେ ଠିକ୍ ଉତ୍ତର ହେବ ଅପସନ୍ ଏଟା ନାଇଁ? 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି କ'ଣ ପିଲେ? In The Portrait of a Lady, the lady is. Portrait of Lady ଚାପ୍ଟରରେ ଲେଡ଼ିଟା କିଏ? Option A, narrator's grandmother, B, narrator's grandfather, option C, any grandmother, D, an old lady. ତ କିଏ ପିଲେ? ସେ ହେଉଛି ନାରେଟର୍ସ ଗ୍ରାଣ୍ଡ ମଦର, ମାନେ ଲେଖକଙ୍କର ଜେଜେମା। ତାହେଲେ କେଉଁଟା ଠିକ୍ ଉତ୍ତର? ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଯିବା 8 ନମ୍ବର ପ୍ରଶ୍ନ ପାଖକୁ। 8 ନମ୍ବର ପ୍ରଶ୍ନଟି କ'ଣ ପିଲେ? 8 ନମ୍ବର ପ୍ରଶ୍ନଟି ହେଉଛି, People said about grandmother that once she was, ଲୋକମାନେ କହୁଥିଲେ ଜେଜେମାଙ୍କ ବିଷୟରେ ଯେ ମାନେ ଏମିତି ଗୋଟେ ସମୟ ଥିଲା ସେ ବି, option A, young and pretty, option B, short and young, option C, angry but beautiful, D, clever and loving. ଠିକ୍ ଉତ୍ତର କ'ଣ ହେବ ପିଲେ? Yeah, she was also once young and pretty. Option ଏଟା ହେଉଛି ଠିକ୍ ଉତ୍ତର ନାଇଁ? 9 ନମ୍ବର ପ୍ରଶ୍ନ, Grandmother father's portrait was above. ଏଇଟା ଗ୍ରାଣ୍ଡ ମଦର ହେଇଯାଇଛି ପିଲେ, ଏଇଟା କ'ଣ ହେବ? ଫାଦର ହେବ। କେଉଁଟା? ଏଇଟା ଫାଦର ହେବ। Grandfather's portrait was above କେଉଁଠି ଥିଲା? Option A, house, B, kitchen wall, ରୋଷେଇ ଘରେ, option C, mantelpiece in drawing room, option D, wall of drawing room. କେଉଁଠି ଥିଲା ପିଲେ? ମେଣ୍ଟାଲ ପିସ୍, ଥାକ ଉପରେ, ଡ୍ରଇଂ ରୁମ୍ର ଥାକ ଉପରେ ଥିଲା। ଠିକ୍ ଉତ୍ତର ହେଉଛି ଅପସନ୍ ସି ନାଇଁ? ଯିବା 10 ନମ୍ବର ପ୍ରଶ୍ନ ପାଖକୁ। କ୍ୱେଶ୍ଚିନ୍ ନମ୍ବର 10ଟା କ'ଣ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ହେଉଛି ପିଲେ, Which of the following doesn't match to grandmother? Grand ମଦରଙ୍କ ସହିତ କେଉଁଟା ମ୍ୟାଚ୍ କରୁନି? Option A, short and fat, ଏଇଟା ତ ମ୍ୟାଚ୍ କରୁଛି। Option B, slightly bent, yes, ଏଇଟା ବି ମ୍ୟାଚ୍ କରୁଛି। Option C, old and wrinkled, yes, ଏଇଟା ବି ମ୍ୟାଚ୍ କରୁଛି। ତାପରେ D, prophet in the fables.
ନା, ତାହେଲେ କେଉଁଟା ମ୍ୟାଚ୍ କରୁନି ପିଲେ? ଠିକ୍ ଉତ୍ତର ହେଉଛି ହଁ ଗ୍ରାଣ୍ଡ ମଦରକୁ ପ୍ରଫେଟ୍ ଅଫ୍ the ଫେବଲ୍ସ। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପ୍ରଫେଟ୍ ଇନ୍ the ଫେବଲ୍ସ। ଏଇ ଉପାଧିଟା ତାକୁ ମ୍ୟାଚ୍ କରୁନି। ଏଇଟା ଥିଲା ଆମର ଯେଉଁ ଇନଭିଟେସନ୍ ୱାନ୍ର ଯେଉଁ ପ୍ରୋଜ୍ ସେକ୍ସନ୍। ବର୍ତ୍ତମାନ ଦେଖିବା ପୋଏଟ୍ରି ସେକ୍ସନ୍। ପୋଏଟ୍ରି ସେକ୍ସନ୍ର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପୋଏଟ୍ରିରୁ 10ଟି ଆସିବ। ପ୍ରଥମ ପ୍ରଶ୍ନ, Daffodil is a dash flower. କେଉଁ ପ୍ରକାରର ଫୁଲ? ଅପସନ୍ ଏ ବେଲ୍ ସେପ୍ଟ, ଘଣ୍ଟାକୃତି। ଅପସନ୍ ବି ରାଉଣ୍ଡ ସେପ୍ଟ, ଗୋଲାକୃତି। Option C funnel shaped. Option D triangular shape. ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ବେଲ୍ ସେପ୍ଟ ଫ୍ଲାୱାର। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 2 ନମ୍ବର ପ୍ରଶ୍ନଟି ହେଉଛି ପିଲେ ଯେ Wordsworth wander dash near the lake. Option A happily, ଖୁସିରେ। ବି ଲୋନଲି, ଏକାକୀ। ସି ସ୍ଲୋଇଂ, ଧୀରେ ଧୀରେ। ଅପସନ୍ ଡି କ୍ୱାଇଟଲି, ନୀରବରେ। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ? କେମିତି ସେ ବୁଲୁଥିଲେ? ଲୋନଲି ଏଜ୍ ଏ କ୍ଲାଉଡ୍। ତାହେଲେ ଲୋନଲି ଶବ୍ଦଟା ଅଛି, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, The poet wander lonely like a dash. କେଉଁ ଭଳିଆ? Option A daffodil, B star in the sky, C cloud, D ship. ଠିକ୍ ଉତ୍ତର ହେବ, yes, the poet wander lonely like a cloud. Option ସିଟା ହେଉଛି ଠିକ୍ ଉତ୍ତର। ଆଚ୍ଛା, ପୋଏଟ୍ରି ସେକ୍ସନର 4 ନମ୍ବର ପ୍ରଶ୍ନଟି କ'ଣ ପିଲେ? 4 ନମ୍ବର ପ୍ରଶ୍ନ ହେଉଛି ଏ ବେଲାଡ୍ is a, ଗୋଟେ ବେଲାଡ୍ କ'ଣ? ବେଲାଡ୍ କାହାକୁ କୁହାଯାଏ? Option A beautiful story, option B a story poem, option C long narrative story poem, D a pastoral song. Pastoral song କହିଲେ ପିଲେ ମୃତ୍ୟୁକାଳୀନ ସଙ୍ଗୀତ, ଯେଉଁଟା ମାନେ ଦୁଃଖରେ ଥିଲାବେଳେ ଲୋକ ଗାଆନ୍ତି। ତ 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ପିଲେ? Actually, a ballad is a long narrative poem. Option ସିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, Father Gilligan was a, Father Gilligan ଜଣେ କ'ଣ ଥିଲେ? Option A priest, option B a businessman, option C an old man, option D a saintly man. ତାହେଲେ କ'ଣ ଥିଲେ ପିଲେ? So he was a priest, option A. 5 number ପ୍ରଶ୍ନ ଅପସନ୍ ଏ ପ୍ରିଷ୍ଟ ହେଉଛି ଠିକ୍ ଉତ୍ତର। ଯିବା 6 ନମ୍ବର ପ୍ରଶ୍ନ ପାଖକୁ। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନଟି କ'ଣ ପିଲେ? Peter Gilligan was worry because, କାହିଁକି ସେ ୱରି ଥିଲେ, ବ୍ୟସ୍ତ ଥିଲେ? Option A, he was restless, B, he was old, option C, God never listen to his prayer, option D, half his flock were in the beds. 6 number ପ୍ରଶ୍ନ, 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ପିଲେ? Because option D, half his flock were in their beds. ଡିଟା ହେଉଛି ଠିକ୍ ଉତ୍ତର, କାରଣ ତାଙ୍କ ପ୍ୟାରିସର ଯେଉଁ ଅଧାରୁ ଅଧିକା ଲୋକ କ'ଣ ମାନେ ରୋଗଗ୍ରସ୍ତ ଥିଲେ, ତ ସେମାନଙ୍କୁ ଆଟେଣ୍ଡ କରି କରି ସେ he was restless, ସେ ରେଷ୍ଟଲେସ୍ ହେଉଥିଲେ, ନାଇଁ କି? ତାହେଲେ ଡି ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଦେଖିବା। A psalm of life means, a psalm of life କହିଲେ କ'ଣ? Option A, a story of life, option B, a song of life, C, a journey of life, option D, some facts about life. 7 number ପ୍ରଶ୍ନ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର ହେଉଛି ସାମ୍ କହିଲେ ସଙ୍ଗୀତ, ତାହେଲେ a song of life, option beta ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନଟା କ'ଣ ପିଲେ? 8 ନମ୍ବର ପ୍ରଶ୍ନ ହେଉଛି People say in mournful number that, ଲୋକମାନେ ଦୁଃଖଗ୍ରସ୍ତ ହେଇକି କ'ଣ କହନ୍ତି? Option A, life is an empty dream, B, life is real, option C, life is to act, option D, life means enjoyment. 8 number ପ୍ରଶ୍ନ ଠିକ୍ ଉତ୍ତର ହେବ କ'ଣ ପିଲେ? କ'ଣ ଲେଖା ହେଇଛି ସେମ୍ ଅଫ୍ ଲାଇଫ୍ର ଫାର୍ଷ୍ଟ ଷ୍ଟାଞ୍ଜାରେ? Tell me not in mournful number, life is but an empty dream. ତାହେଲେ ଠିକ୍ ଉତ୍ତର ହେବ option A, life is an empty dream. Option ଏଟା ହେଉଛି ଠିକ୍ ଉତ୍ତର। ଯିବା 9 ନମ୍ବର ପ୍ରଶ୍ନ ପାଖକୁ। 9 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତମମାନଙ୍କ ପାଇଁ। 9 ନମ୍ବର ପ୍ରଶ୍ନଟା ହେଉଛି the dies that, the dies that or the dies that, ଯେଉଁମାନେ ସେମାନେ ମରନ୍ତି ଯେଉଁମାନେ। Option A slumbers, B doesn't work, option C work excessively, eats no food. 9 number ପ୍ରଶ୍ନ ଠିକ୍ ଉତ୍ତର କ'ଣ ହେବ ପିଲେ? The soul is dead that slumber. So option ଏଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, Things are not what they seem, ମାନେ ପରିସ୍ଥିତି ଆମକୁ ଯେମିତି ଦିଶେ ସେମିତି ନଥାଏ। Here seem means, seem କହିଲେ କ'ଣ ପିଲେ? ଅପସନ୍ ଏ ଥିଙ୍କ, ଭାବିବା। ଅପସନ୍ ବି ଆପିୟର, ଦେଖାଦେବା। ଅପସନ୍ ସି ଲୁକ୍, ଦେଖିବା। ଅପସନ୍ ଡି ଶୋ, ଦେଖେଇବା। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କ'ଣ ପିଲେ? ଅପସନ୍ ବି ଏପିୟରଟା ହେଉଛି ଠିକ୍।
ଠିକ୍ ଉତ୍ତର। ଏଇଟା ଥିଲା ତୁମର ପ୍ରୋଜ୍ ଆଉ ପୋଏଟ୍ରି ସେକ୍ସନ୍। ବର୍ତ୍ତମାନ ଦେଖିବା ଷ୍ଟୋରି ସେକ୍ସନ୍। ଠିକ୍ ଅଛି, ଆହୁରି 10ଟା ପ୍ରଶ୍ନ ଯେଉଁଭଳିଆ ଆସିବ ପରୀକ୍ଷାରେ ପିଲେ, ସେଇଭଳିଆ। ତ ଏଠି ଆସିଲା ଷ୍ଟୋରି ସେକ୍ସନର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ? The Doctor's Word is written by, କିଏ ଲେଖିଛନ୍ତି? Option A, Oscar Wilde, option B, Steve Owens, option C, R K. Narayan, option D, Leo Tolstoy. ଠିକ୍ ଉତ୍ତର ହେଉଛି Doctor Word is written by R K. Narayanan, option C. Yes or no? 2 number ପ୍ରଶ୍ନ, People try to avoid Doctor Raman because, କାହିଁକି ଆଭଏଡ୍ କରୁଥିଲେ ପିଲେ? Option A, he was a bad doctor, ଖରାପ ଡାକ୍ତର ଥିଲେ। B, he killed many patient. Option C, his visiting fee was ₹25. ତ ତିନିଟା ଅପସନ୍ ଅଛି ଏଥିରେ, ଦୁଇଟା ଅପସନ୍, ଉପର ଦୁଇଟା ଅପସନ୍ ତ ହେବ ନାହିଁ ପିଲେ, ତ ଆମେ ସି ଅପସନ୍କୁ ହିଁ ନେବା। His visiting fee was ₹25, option C. 3 number ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି କ'ଣ? 3 ନମ୍ବର ପ୍ରଶ୍ନଟି ହେଉଛି, Doctor Raman's childhood name was, doctor ରମନଙ୍କର childhood name କ'ଣ ଥିଲା? Option A, Raman, option B, Ramu, option C, Ramachandra, option D, Babu. ବହିରେ କୌଣସି ଜାଗାରେ ଲେଖା ହେଇନି ଚାଇଲ୍ଡହୁଡ୍ ନେମ୍ କ'ଣ, ବଟ୍ ଗୋପାଳ ତାଙ୍କୁ ରାମୁ ବୋଲିକି ସମ୍ବୋଧନ କରିଛି। ତାହେଲେ ପିଲାବେଳେ ଆମେ ନିକ୍ ନେମ୍ରେ ହିଁ ଡକାଡକି ହଉ। ତ ଠିକ୍ ଉତ୍ତର ହେଉଛି ଅପସନ୍ ବି, ରାମୁଟା ହେଉଛି ଠିକ୍ ଉତ୍ତର। ହଁ, ରାମୁ। ତ 4 ନମ୍ବର ପ୍ରଶ୍ନ କ'ଣ ବୋଲେ? 4 ନମ୍ବର ପ୍ରଶ୍ନ ହେଉଛି ଯେ Babu Birkishore was the minister of dash. Mystery of the Missing Cap ଆସିଗଲା ପିଲେ। Education, B, cultural affairs, C, fisheries and fine arts, D, sports. ଠିକ୍ ଉତ୍ତର, yes, Babu Birkishore was the minister of fisheries and fine arts, option ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 5 ପାଖକୁ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ ପିଲେ? 5 ନମ୍ବର ପ୍ରଶ୍ନ ହେଉଛି, Which of the following is not correct about Shri Maharana? କେଉଁ କଥାଟା ମହାରଣା ବାବୁଙ୍କ ପାଇଁ ମାନେ ପ୍ରଯୁଜ୍ୟ ନୁହଁ? Option A, a conscientious and generous man, ଏଇଟା ତ ପ୍ରଯୁଜ୍ୟ। B, a pakka politician, it is also written. Option C, a well to do man, it is also written there. An exemplary host, it is also written. ତ ତୁମକୁ କେଉଁଟା ଭଳିଆ ଠିକ୍ ଲାଗୁଛି ପିଲେ? କିଏ କହିବ 5 ନମ୍ବର ପ୍ରଶ୍ନ? He was not a pakka politician, yes or no? But he was acting like a pakka politician. So beta ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, option A, after independence a new class was created which name was? Option A, patriot class, B, Brahmins, option C, Kshatriya, option D, Vaishya. ଠିକ୍ ଉତ୍ତର ହେବ a country of patriots. A new caste was emerging all over the country, that was country of patriots. Option A ଟା ହେଉଛି ଠିକ୍ ଉତ୍ତର। ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ପିଲେ? 7 ନମ୍ବର ପ୍ରଶ୍ନ ହେଲା, Steve Jobs was dash of Apple Inclusive. Option A, chief executive, ମୁଖ୍ୟ କାର୍ଯ୍ୟନିର୍ବାହୀ, ବି, ଚେୟାରମ୍ୟାନ୍, ସଭାପତି, ସି, କୋ ଫାଉଣ୍ଡର, ମାନେ ସେ ଫାଉଣ୍ଡ କରିଥିଲେ ତାକୁ, ପ୍ରତିଷ୍ଠାତା ଥିଲେ ସେ, ଅଲ୍ the above. 7 number ପ୍ରଶ୍ନ। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ପିଲେ? All the above, option D ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, Steve Jobs' greatest contribution to the world is, ପୃଥିବୀ ପ୍ରତି ତାଙ୍କର ଅବଦାନ କ'ଣ ଥିଲା? ଅପସନ୍ ଏ, ୟୁନିକ୍ ସ୍ପିଚ୍, ଗୋଟେ ସୁନ୍ଦର ଭାଷଣ, ବି, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି, option C, personal computer, PC, option D, visionary outlook. 8 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପର୍ସନାଲ କମ୍ପ୍ୟୁଟର, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଯିବା 9 ନମ୍ବର ପ୍ରଶ୍ନ ପାଖକୁ। 9 ନମ୍ବର ପ୍ରଶ୍ନଟି କ'ଣ ପିଲେ? 9 ନମ୍ବର ପ୍ରଶ୍ନ ହେଲା, Steve Jobs gave commencement address at, କେଉଁଠି ସେ କମେନ୍ସମେଣ୍ଟ ଆଡ୍ରେସ୍ ଦେଇଥିଲେ? ଆପେଲ୍ ଇନକ୍ଲୁସିଭରେ, ବି, ଷ୍ଟାନଫୋର୍ଡ ୟୁନିଭର୍ସିଟିରେ, ସି, ରିଡ୍ କଲେଜରେ, ଡି, ଏକ୍ଜିକ୍ୟୁଟିଭ୍ ମିଟିଂରେ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? କେଉଁଠି ସେ ଦେଇଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟି, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ଆଜି ଏଇ କ୍ଲାସ୍ର ଶେଷ ପ୍ରଶ୍ନ କ'ଣ ପିଲେ? Steve Jobs' first story was about, ସେ ପ୍ରଥମ ଷ୍ଟୋରି ଯେଉଁଟା କହିଲେ ସେଟା କେଉଁ ବିଷୟରେ ଥିଲା? Option A, college graduation, B, commencement address, C, personal computer, D, connecting dots. 10 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି, yes, it was connecting the dots, option D ହେଉଛି ଠିକ୍ ଉତ୍ତର। ପିଲେ, ଏଇଟା ଥିଲା ଏକ୍ଜାମିନର ଗେସ୍ ସେଟ୍ 1। ୟା ପରେ ମୁଁ ଟ୍ରାଏ କରିବି ଆସନ୍ତାକାଲି ଦେବା ପାଇଁ examiner guess 2. So see in the next class. ଆଉ ଆମେ 7:30 ବେଳେ କ୍ଲାସ୍ କରିବା। See you there, bye bye.